ହାତୀ ଲୋପ କରିବାକୁ ଷଡ଼୍‌ଯନ୍ତ୍ର। ଜଙ୍ଗଲକୁ କବ୍‌ଜା କଲେଣି ଖଣି ମାଫିଆ। ଦେଖି ନ ଦେଖିଲା ଭଳି ବସିଛନ୍ତି ସରକାର। ଇଏ ହେଉଛି ହାତୀଙ୍କ ଚଲାପଥ। ବର୍ଷ ବର୍ଷ ଧରି ଏହି ଜଙ୍ଗଲ ଦେଇ ହାତୀ ଯାଉଛନ୍ତି, ଗୋଟିଏ ଜଙ୍ଗଲରୁ ଆଉ ଗୋଟିଏ ଜଙ୍ଗଲକୁ, ଗୋଟିଏ ଆବାସସ୍ଥଳୀରୁ ଆଉ ଗୋଟିଏ ଆବାସସ୍ଥଳୀକୁ। ଏବେ ଏହା ଉପରେ ପଡ଼ିଛି ଖଣି ମାଫିଆଙ୍କ ନଜର। ରାସ୍ତା, ଭାରି ଟ୍ରକ୍ ଚଳାଚଳ, କ୍ରସର, ବିସ୍ଫୋରଣ ଆଉ ଜଙ୍ଗଲ କାଟି ଜଙ୍ଗଲକୁ କବ୍‌ଜା କଲେଣି ଖଣି ବ୍ୟବସାୟୀ। ସେପଟେ ଚିହ୍ନଟ 14ଟି ହାତୀ କରିଡର ଏବେ କେବଳ କାଗଜପତ୍ରରେ ରହିଛି। ମୟୂରଭଞ୍ଜ ଓ କେନ୍ଦୁଝରରେ ଏହି ଚିତ୍ର ସାଂଘାତିକ ହେଲାଣି। ମଣିଷ ହାତୀ ଲଢ଼େଇ ବଢ଼ିବାରେ ଲାଗିଛି।
କେବଳ ସରକାରୀ ବିଭିନ୍ନ ପ୍ରୋଜେକ୍ଟ ଯେଉଁ ପ୍ରକଳ୍ପ ସବୁ ହେଉଛି, ରାସ୍ତାର ପ୍ରଶସ୍ତିକରଣ ହେଉଛି ଏବଂ ମାଇନ୍ସ ଯେଉଁ ଖଣି ଗୁଡ଼ିକର ଖନନ, ଉତ୍ତୋଳନ, ପ୍ରକ୍ରିୟାକରଣ ଓ ପରିବହନ ଜନିତ ସମସ୍ୟା ଫଳରେ ପରିବେଶ ପ୍ରଦୂଷିତ କେବଳ ହେଉନି, ଜଙ୍ଗଲ ଧ୍ୱସ୍ତ ହେବାରେ ଲାଗିଛି ନିଶ୍ଚିତ ଭାବରେ।
ଏଲିଫେଣ୍ଟ କରିଡରକୁ କେମିତି ମେଣ୍ଟେନ୍ କରିବେ, ୱାଇଲ୍ଡ ଲାଇଫ୍ ହେବିଟେଟ୍ ଯେଉଁଠି ଯେଉଁଠି ଏମାନେ ରହୁଥିଲେ ସେଇ ଅଞ୍ଚଳକୁ ଏମାନେ ପ୍ରୋଟେକ୍ଟ କରିବେ, ତା ଦିଗରେ ଏମାନଙ୍କର ତିଳେ ହେଲେ ଆମେ କେଉଁଠି ବି ଗୋଟେ ସଫଳ ହେବାର ଏମାନଙ୍କର କାର୍ଯ୍ୟାନୁଷ୍ଠାନ ଆମେ ଦେଖିବାକୁ ପାଉନାହିଁ।
ହାତୀ କରିଡର କେବଳ ମାନଚିତ୍ରରେ ଗୋଟିଏ ରେଖା ନୁହେଁ, ଏହା ହେଉଛି ହାତୀଙ୍କ ବଞ୍ଚିବାର ବାଟ। ଏହି ବାଟରେ ଯଦି ଖଣି ହୁଏ, ଟ୍ରକ୍ ଚାଲେ, ବିସ୍ଫୋରଣ ହୁଏ, ଜଙ୍ଗଲ ଖଣ୍ଡ ଖଣ୍ଡ ହୁଏ, ତାହେଲେ କରିଡର ବଞ୍ଚିବ କେମିତି? ରାଜ୍ୟରେ ବିକାଶ ଦରକାର, ଖଣି ହେଉ, ରାଜସ୍ୱ ଆସୁ, କିନ୍ତୁ ବିକାଶର ଦାମ ହାତୀଙ୍କ ଚଲାପଥ ନ ହେଉ। ନୂଆ ଖଣି ଲିଜ୍ ଦେବା ପୂର୍ବରୁ କରିଡରର ପୁରା ଲ୍ୟାଣ୍ଡସ୍କେପ୍କୁ କାହିଁକି ଦେଖାଯିବ ନାହିଁ? କାରଣ ହାତୀଙ୍କ ପାଇଁ କରିଡର କୌଣସି କାଗଜର ରେଖା ନୁହେଁ, ଏହା ହେଉଛି ଜଙ୍ଗଲରୁ ଜଙ୍ଗଲକୁ ଯିବାର ବାଟ। ଏହି ବାଟ ବନ୍ଦ ହେଲେ ହାତୀ ଜଙ୍ଗଲ ଛାଡ଼ି ଜନବସତି ଆଡ଼କୁ ଯାଉଛନ୍ତି, ବଢ଼ୁଛି ହାତୀ ମଣିଷ ସଂଘର୍ଷ।
ଦୁଇଟା ଯାକ ଜିନିଷ ସମନ୍ୱିତ ରଖିକି କରିବାକୁ ପଡ଼ିବ, ତେଣୁ ବାଲାନ୍ସ କରି କରିବାକୁ ପଡ଼ିବ। କିନ୍ତୁ ଯେଉଁ ବାଲାନ୍ସଟା ଏବେ ଯେଉଁ ଦେଖୁଛୁ, ବାଲାନ୍ସଟା ଏବେ ହାତୀଙ୍କ ଆଡ଼ୁ ଜମା ନାହିଁ। ପୁରା ଖଣି, ଯେହେତୁ ଖଣି ମାଫିଆ ରାଜ୍ୟ ସରକାରଙ୍କ ଉପରେ ବହୁତ ପ୍ରଭାବ ପକାନ୍ତି ଏବଂ ବହୁତ ପଲିଟିକାଲ ପାର୍ଟି ଫଣ୍ଡିଂ ତାଙ୍କ ଇଲେକ୍ସନ୍ ଲଢ଼ୁଛନ୍ତି ଖଣି ପଇସାରେ, ତେଣୁ ଖଣି ମାଫିଆଙ୍କର ସ୍ୱର ଅବିକା ସରକାର ଶୁଣୁଛନ୍ତି। ହାତୀମାନେ ଯେହେତୁ ଭଏସଲେସ୍ ଆନିମଲ୍, ତାଙ୍କର ସ୍ୱର ନାହିଁ, ତାଙ୍କ କଥା ଶୁଣିବା ପାଇଁ ଭୋଟ ବି ନାହିଁ ତାଙ୍କ ହାତରେ, ତାଙ୍କ କଥା ଶୁଣିବା ପାଇଁ କେହି ନାହାନ୍ତି ଏଠି।
ବିକାଶ ହେଉ, କିନ୍ତୁ ବିନାଶ ନାଁରେ ଯଦି ହାତୀଙ୍କ ବାଟ ବନ୍ଦ ହୋଇଯାଏ, ତାହାର ଦାୟିତ୍ୱ କିଏ ନେବ? କାରଣ ପ୍ରଶ୍ନ ଏବେ ଏହା ନୁହେଁ ଯେ ଖଣି କେତେ ବଢ଼ିବ, ପ୍ରଶ୍ନ ହେଉଛି ହାତୀଙ୍କ ପାଇଁ କେତେ ଜଙ୍ଗଲ ରହିବ ଆଉ କେତେ ବାଟ ବଞ୍ଚିବ। ଯୋଡ଼ାରୁ ମହେଶ୍ୱର, କଟକରୁ କ୍ୟାମେରା ପର୍ସନ ରାଜକିଶୋରଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।